ରାୟଗଡ଼ା ଜିଲ୍ଲା ଗୋଡାରୀ ବ୍ଲକ ଅନ୍ତର୍ଗତ ଗୋଡାରୀ ସହରକୁ ସଂଯୋଗ ବଂଶଧାରା ସେତୁ ଉପରେ ବାଇକ୍ ଦୁର୍ଘଟଣା, ଦୁଇ ଗୁରୁତର ଓ ଜଣେ ଆହତ ହୋଇଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ ଗୋଡାରୀ ବ୍ଲକ ଉର୍ଲକଣା ଗ୍ରାମର ମଣ୍ଟୁ ଶବର ବୟସ 22, କପିଳା ଶବର ବୟସ 19 ଏବଂ ରାଉତଗୁଡ଼ା ଉପେନ୍ଦ୍ର ଶବର ବୟସ 26 ନାମକ ତିନି ଯୁବକ ଗୋଟିଏ ବାଇକ୍ରେ କୌଣସି କାମରେ ଗୋଡାରୀ ଆସି ସନ୍ଧ୍ୟାରେ ଗୋଡାରୀ ମୁଖ୍ୟ ରାସ୍ତା ଦେଇ ନିଜ ଉର୍ଲକଣା ଗ୍ରାମକୁ ଗୋଟିଏ ବାଇକ୍ ଯୋଗେ ତିନି ଜଣ ଫେରୁଥିବା ବେଳେ ବାଇକ୍ ଚାଳକ ଉପେନ୍ଦ୍ର କୌଣସି କାରଣରୁ ବଂଶଧାରା ସେତୁରେ ବାଇକ୍ରୁ ନିୟନ୍ତ୍ରଣ ହରାଇ ରାସ୍ତା ଉପରେ ପଡ଼ିଯାଇଥିଲେ। ଏଥିରେ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣେ ସାମାନ୍ୟ ଆହତ ହୋଇଛନ୍ତି। ଦୁଇ ଗୁରୁତର ଅବସ୍ଥାରେ ଥିବା ଆହତ ବ୍ୟକ୍ତିଙ୍କୁ ଗୋଡାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଓ ଉତ୍ତମ ଚିକିତ୍ସା ପାଇଁ ଆମ୍ବୁଲାନ୍ସରେ ଗୁଣୁପୁର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟ ଜଣେ ସାମାନ୍ୟ ଆହତ ଅବସ୍ଥାରେ ଥିବା ଯୋଗୁଁ ତାଙ୍କୁ ଘରକୁ ପଠା ଦିଆଯାଇଥିବାର ଶୁଣିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।